ସୁନିତା ନାୟକ, ଘର ପୁରୀ ଜିଲ୍ଲା ଷ୍ଟେସନ ଡେଲାଙ୍ଗରେ। ବର୍ତ୍ତମାନ କରୋନା ମହାମାରୀ ତାର କାୟା ବିସ୍ତାର କରିଥିବା ବେଳେ ଆମ ଷ୍ଟେସନ ଡେଲାଙ୍ଗରେ ଓରିଟେକ୍ କମ୍ପ୍ୟୁଟର ଏବଂ କ୍ୟାରିୟର ବିଲ୍ଡ ଏକାଡେମୀ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି। ପଚାରିବା ଆଜିର ଏହି ରକ୍ତଦାନ ଶିବିରରେ ରକ୍ତଦାନ କରିଥିବା ରକ୍ତଦାତାମାନଙ୍କର ଅନୁଭବ କିପରି?
ଏଇଟା ମୋର ପ୍ରଥମ ଥର ରକ୍ତଦାନ, ମୋ ଜୀବନରେ ପ୍ରଥମ ଥର ପାଇଁ ଦେଲି। ବହୁତ ଇଚ୍ଛା ଥିଲା ମୋର, ଆଉ ମୋର ଇଚ୍ଛା ଥିଲା ଯେ ଯଦି ମୋ ରକ୍ତରେ ଜଣଙ୍କର ଜୀବନ ବଞ୍ଚି ଯାଇପାରିବ ତାହେଲେ ସେଇଟା ବହୁତ ବଡ଼ କଥା। ତେଣୁ ମୁଁ ଆଜି ଏଠି ରକ୍ତଦାନ ଦେବାକୁ ଆସିଛି।
କୋଭିଡ଼ ସକାଶେ ବ୍ଲଡ଼ ଦରକାର ହେଉଛି, ସେଥିପାଇଁ ମୁଁ ଦେବାକୁ ମୋତେ ଭଲ ଲାଗିଲା, ମୁଁ ଆସିଲି ଦେବାକୁ। ରକ୍ତଦାନ ମହାପୁଣ୍ୟ, ସେଥିପାଇଁ ବ୍ଲଡ଼ ଦେବାକୁ ଇଚ୍ଛା ହେଲା।
ଏ ସମୟରେ ରକ୍ତ ଟିକେ ସଂଗ୍ରହ କମ୍ ରହୁଛି, ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଦାରୁବ୍ରହ୍ମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର କରିବା ପାଇଁ ଏ ଅଞ୍ଚଳର କିଛି ଯୁବକମାନଙ୍କୁ ନେଇକରି ଆମେ ରକ୍ତଦାନ ଶିବିର କରୁ।
କୋଭିଡ଼ ସମୟରେ ଏମିତି ରକ୍ତର ଅଭାବ ଦେଖାଦେଇଛି। ଆମେ କିଛି ରକ୍ତ ପିଲାମାନଙ୍କଠୁ କଲେକ୍ସନ୍ କରିବା ପାଇଁ ଚେଷ୍ଟା କରିଥିଲୁ। ଏଇ ଚେଷ୍ଟା ସହିତ ଆମେ କିଛି ରକ୍ତ କଲେକ୍ସନ୍ ଏଠି କରିଛୁ ମଧ୍ୟ। ଆପଣଙ୍କର ଏବେ ସବୁ ଟ୍ୟୁସନ୍ କୋଚିଂ ଫୋଚିଂ ସବୁ ବନ୍ଦ ଥିବାରୁ ମୁଁ ପିଲାମାନଙ୍କୁ ଘରୁ ଡାକିକି ମଧ୍ୟ ଏଠି ରକ୍ତଦାନ ଶିବିର କରିଛି। ଆପଣମାନଙ୍କ ସହଯୋଗ ଆମ ପାଇଁ ବହୁତ ମୂଲ୍ୟବାନ।
ଏହି ଅନୁଷ୍ଠାନ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିର କରୋନା ଭଳି ମହାମାରୀ ସମୟରେ ରକ୍ତର ଅଭାବରୁ କିଛି ମାତ୍ରାରେ ପୂରଣ କରିବା ପାଇଁ ସକ୍ଷମ ହେବ ବୋଲି ଆଶା କରାଯାଉଛି। ପୁରୀ ଜିଲ୍ଲା ଷ୍ଟେସନ ଡେଲାଙ୍ଗରୁ ମୁଁ ସୁନିତା ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।